ପୌର ନିର୍ବାଚନ ପାଇଁ ମତଦାନ ଜାରି। 106 ଏନ୍ଏସି ଓ ମ୍ୟୁନିସିପାଲିଟି ସମେତ ତିନିଟି ମହାନଗର ନିଗମ ପାଇଁ ଭୋଟିଂ। 6411 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି ଭୋଟର। ଭୋଟ ଦେଲେ ହେଭିୱେଟ୍। ଇଭିଏମ୍ ତ୍ରୁଟି ଯୋଗୁଁ କିଛି ସ୍ଥାନରେ ମତଦାନ ବିଳମ୍ବ। ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏମ୍ସି 53 ନମ୍ବର ୱାର୍ଡ 544 ନମ୍ବର ବୁଥରେ ଦେଲେ ଭୋଟ। ନବୀନ ନିବାସରୁ ବାହାରି ଚାଲି ଚାଲି ବୁଥକୁ ଗଲେ ନବୀନ। ସେପଟେ ମତ ସାବ୍ୟସ୍ତ କଲେ 5ଟି ସଚିବ ଭି କେ ପାଣ୍ଡିଆନ। ପୌର ନିର୍ବାଚନ ପାଇଁ ଟଙ୍କା ବଣ୍ଟା ଅଭିଯୋଗରେ ପ୍ରାର୍ଥୀଙ୍କ ସ୍ୱାମୀ ଅଟକ। ଭଦ୍ରକ ପୌରପାଳିକା ଅଧୀନ 8 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀଙ୍କ ସ୍ୱାମୀଙ୍କୁ ଅଟକ ରଖିଛି ପୋଲିସ। ଯାଞ୍ଚ ବେଳେ ମିଳିଲା 25,600 ଟଙ୍କା ଭୋଟ ପାଇଁ ବାଣ୍ଟୁଥିବା ଅଭିଯୋଗ।